ଜାଣିଛନ୍ତି ତ, ଆଜି ସକାଳୁ ଉଠୁ ଉଠୁ ମା ଝିଅଙ୍କର ପ୍ରବଳ ଝଗଡ଼ା, ପୁରା ଫାଇଟିଂ ହେଇଗଲୁ। ମା କହିଲା ଛତୁଆ ଖାଇବୁ, ଝିଅ କହିଲା ପାସ୍ତା ଖାଇବୁ। ଏମିତି ଝଗଡ଼ା ହଉ ହଉ ଆମେ ଦୁଇ ଜଣ ଗଲୁ ପ୍ରଧାନ ବିଚାରପତି, ମାନେ ମୋ ହଜବେଣ୍ଡ ଆଉ ମୋ ଝିଅର ପାପାଙ୍କ ପାଖକୁ। କ'ଣ ଖାଇବ? ପ୍ରଧାନ ବିଚାରପତି ସ୍ଥିର କଲେ, ନାଇଁ ନାଇଁ, ଆଜି ଛତୁଆ ନାହିଁ, ଆଜି ପାସ୍ତା ଖାଇବା। ମୋ ମୁଣ୍ଡ ତ ଚକର କାଟିଲା। ଫ୍ରିଜରେ ତ କିଛି ଭେଜିଟେବୁଲ୍ ନାହିଁ, ମୁଁ କେମିତି ପାସ୍ତା ବନେଇବି? ଖାଲି ପିଆଜ ଆଉ ଟମାଟୋ ଥିଲା। ଆରମ୍ଭ କରିଦେଲି ପିଆଜ ଟମାଟୋରେ ପାସ୍ତା। ପାସ୍ତା ଦୁଇ ପ୍ରକାର ଥିଲା। ଦୁଇ ପ୍ରକାର ପାସ୍ତାକୁ ଲୁଣ ପକେଇକି ସିଝେଇ ଦେଲି। ପିଆଜ ଟମାଟୋକୁ ଭଲ ଭାବେ କାଟି ତେଲରେ ତାକୁ ଫ୍ରାଏ କରିଦେଲି। ତା ଦେହରେ tomato sauce, soya sauce, chilli sauce ଦେଇଦେଲି। ତାପରେ ଟିକେ ମାୟୋନିଜ୍ ପକେଇଦେଲି, ତା ସହିତ ପାସ୍ତା ମସଲା ଟିକେ ପକେଇଦେଲି। ତାପରେ ତ ପାସ୍ତାକୁ ପକେଇକି ଖାଲି ଘାଣ୍ଟି ଦେଲି ଆଉ ଯେଉଁ ଟେଷ୍ଟି ହେଇଥିଲା। କିନ୍ତୁ ଦିନସାରା ଆଜି ମୋ ଝିଅ ସହିତ ବିଲକୁଲ କଥା ହେଲିନି। କ'ଣ ପାଇଁ ନା, ତୁ କାହିଁ ମୋ ସହିତ ଫାଇଟିଂ କରିଥିଲୁ? ମୋ ଝିଅ ମୋତେ କହିଲା, ମାମା ସରି, ଆଜି ପାସ୍ତା ଖାଇଦେଲି, କାଲି ଆମେ ଖାଇବା ଛତୁଆ। ଆଉ ବିଚାରପତି।